ନନ୍ଦପୁର ବ୍ଲକରେ ଆଜି ଶାନ୍ତି ଶୃଙ୍ଖଳାରେ ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଆମ ସହିତ ରହିଛନ୍ତି ନନ୍ଦପୁର ପଞ୍ଚାୟତ ସମିତିର ସମ୍ପ୍ରସାରଣ ଅଧିକାରୀ ବେଦାନ୍ତ କୁମାର ମାଝୀ। କ'ଣ ରହିଥିଲା ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସମସ୍ତଙ୍କର ମଙ୍ଗ ଧରିଥିବା ସମ୍ପ୍ରସାରଣ ଅଧିକାରୀ ବେଦାନ୍ତ କୁମାର ମାଝୀ ସହିତ କ'ଣ ରହିଛି ପ୍ରତିକ୍ରିୟା ଆମେ ଜାଣିବା। ବେଦାନ୍ତ ବାବୁ, ନନ୍ଦପୁର ବ୍ଲକରେ ଯାହା ମାନେ ଗୋଟେ ଭାଇଟାଲ ପଞ୍ଚାୟତ, 23 ଗୋଟି ଗ୍ରାମ ପଞ୍ଚାୟତ ରହିଛି, ଶାନ୍ତି ଶୃଙ୍ଖଳା ତ ସମିତି ସଭ୍ୟ ମାନେ ଆଜି ପହଞ୍ଚିଥିଲେ ସକାଳୁ 9ଟାରୁ ନାମାଙ୍କନ ରହିଥିଲା, କ'ଣ ରହିଥିଲା ସେ?
ଆମର ନନ୍ଦପୁର ପଞ୍ଚାୟତ ସମିତିର ଯେଉଁ 23 ଗୋଟି ଥିଲା, ସମିତି ସଭ୍ୟମାନେ ଆସିଥିଲେ। ଆଜି ଆମର ଯେଉଁ ଉପସଭାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଥିଲା, ତ ଟିକେ ଟଫ୍ ଥିଲା। ଆମର ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ତୁଳନାରେ ଆଜି ଟିକେ ଟଫ୍ ଥିଲା। ତ ଆମର ଦୁଇ ଜଣ ପ୍ରାର୍ଥୀ ଚାରି ଗୋଟି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜଣେ ତିନିଟି କରିଥିଲେ, ଯେଉଁ ଗୋପାଳ ହନ୍ତାଳ ତିନୋଟି କରିଥିଲେ, ଆଉ ଗୋଟେ ଆମର ମଙ୍ଗୁଳୁ ଖରା, ସେ ତାଙ୍କର ଜଣେ ଗୋଟେ କରିଥିଲେ। ଏମିତି ଆମ ଚାରି ଗୋଟି ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଚାରି ଗୋଟି ଠିକ୍ ଥିଲା ଆଉ କାୟମ ରହିଥିଲା। ଯେହେତୁ ଦୁଇ ଜଣ ପ୍ରାର୍ଥୀ ଥିଲେ, ଦୁଇ ଜଣଙ୍କ ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆରମ୍ଭ ହେବା ଫଳରେ ଆମର ଯେଉଁ ଗୋପାଳ ହନ୍ତାଳ ଯିଏ 14 ଗୋଟି ଭୋଟ ପାଇଥିଲେ, ଆଉ ଯେଉଁ ମଙ୍ଗୁଳୁ ଖରା ସେ ମାତ୍ର 9 ଗୋଟି ପାଇଥିଲେ। 14 ଗୋଟି ଭୋଟ ପାଇକି ସର୍ବାଧିକ ପାଇଥିବାରୁ ଆମର ଗୋପାଳ ହନ୍ତାଳ ନିର୍ବାଚିତ ହୋଇଥିଲେ।
ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା?
କିଛି ଅପ୍ରୀତିକର ପରିସ୍ଥିତି ହେଇନଥିଲା। ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମର ଏଇ ଉପ ସଭାଧ୍ୟକ୍ଷ ପ୍ରକ୍ରିୟାଟା ସମାପନ ହୋଇଥିଲା। ଧନ୍ୟବାଦ।
ଷ୍ଟେଟ୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ ଆଜି ନନ୍ଦପୁର ବ୍ଲକରେ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ଦୁଇ ଜଣ ପ୍ରାର୍ଥୀ ମଙ୍ଗୁଳୁ ଖରା ଓ ଗୋପାଳ ହନ୍ତାଳ, ଦୁଇ ଜଣ ପ୍ରାର୍ଥୀ ଦାଖଲ କରିଥିଲେ। ତାପରେ ଭୋଟ ତାଙ୍କର 40 ଜଣ କାୟମ ହୋଇଥିଲା। ଶ୍ରୀ ଗୋପାଳ ହନ୍ତାଳ 14ଟି ଭୋଟ ଓ ଶ୍ରୀ ମଙ୍ଗୁଳୁ ଖରା 9ଟି ଭୋଟ ପାଇଥିବାରୁ ଶ୍ରୀ ଗୋପାଳ ହନ୍ତାଳଙ୍କୁ ଉପାଧ୍ୟକ୍ଷ ନିର୍ବାଚିତ।
ସାର୍, ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଥିଲା, ଆଉ କିଛି ଅସୁବିଧା କି ଅଶାନ୍ତି କି ବିଶୃଙ୍ଖଳା ସୃଷ୍ଟି କି ଭଳିଆ ଏଭଳିଆ ଅବଗତି କ'ଣ ଦେଖିବାକୁ ପାଇଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ଶୃଙ୍ଖଳା ସହିତ ସଦସ୍ୟମାନେ।